ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ଅଧୀନ ମଇତାପୁର ସ୍ଥିତ ରୟାଲ ସ୍କୁଲରେ ଅଘଟଣ। ସ୍କୁଲର ଖେଳ ଶିକ୍ଷକ ସ୍କୁଲରେ ପତାକା ବାନ୍ଧୁଥିବା ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସ୍କୁଲର ୨ ଜଣ ଛାତ୍ର ଆହତ ହୋଇ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ଶିକ୍ଷକ ହେଲେ ପ୍ରିୟବ୍ରତ ବେହେରା।
NCC ଶିଖଉଥିଲା, ଖେଳ ଶିଖଉଥିଲା, ପାଠ ପଢ଼ଉଥିଲା। ଏ ମାଷ୍ଟର ମାନେ ଆମେ ଘରକୁ ଡାକିଲାରୁ ମାଷ୍ଟର ମାନେ ଛାଡ଼ିଲେନି। 2 ମାସ ହେଲା ଆଇଲାନି ଛୁଆ। ଦିନେ କହିଲେନି ଯେ ଯା ଦିନେ ବୁଲି ଆଇବୁ, ଦିନେ ଛାଡ଼ିଲେ ନାହିଁ। କହିଲା ରାକ୍ଷୀ ପୁନେଇକି ଛାଡ଼ିବେ। ଏଇ କହୁଥିଲା ଅଗଷ୍ଟ 15ର ଯିବ ବୋଲି। ଯାଇଦିନେ ମୋ ଛୁଆର କିଛି ହେଇନଥାନ୍ତା। ଏମାନେ ମାରିବେ ବୋଲି ଛାଡ଼ିଲେନି। ଚକ୍ରାନ୍ତ କରିକି ମୋ ଛୁଆକୁ ରଖିଲେ, ମୋ ଛୁଆକୁ ମାରିଦେଲା।
କହିଲେ ସକ୍ ନାଗିଛି, ଆସ। ଆମେ ଆସିଲା ବେଳକୁ ଦେଖିଲାକୁ ଆଉ ପୁଅ ନାହିଁ। ତାର ଆର୍ମି ଚାକିରି କଲାନି, ପୁଲିସ ଚାକିରି କଲାନି, କହିଲା ମୁଁ ମାଷ୍ଟର ଚାକିରି, ପିଟି ମାଷ୍ଟର, ମୁଁ ଛୁଆମାନଙ୍କୁ ଖେଳ ଶିଖେଇମି। ଚାଲିଗଲା ସବୁଦିନ ପାଇଁ ମୋ ପୁଅ। ଗରିବ ଲୋକ, ଆଉ କେହି ନାହିଁ ରେ। ମୁଁ ମାରିଛନ୍ତି କି ନାହିଁ ମୁଁ କହିପାରିବିନି, ଦେଖି ନାହିଁ। ମୁଁ ଆଉ କିଛି ଚାହୁଁନାହିଁ। ମୋ ପୁଅ ତ ଚାଲିଗଲା, ମୁଁ ଆଉ କ'ଣ କରିବି?
ବାଲେଶ୍ଵର ଜିଲ୍ଲା ସିମୁଳିଆ ଥାନା ଅଧିନ ମଇତାପୁର ସ୍ଥିତ ରୟାଲ ସ୍କୁଲରେ ଅଘଟଣ। ସ୍କୁଲର ଖେଳ ଶିକ୍ଷକ ସ୍କୁଲରେ ପତାକା ବାନ୍ଧୁଥିବା ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସ୍କୁଲର ୨ ଜଣ ଛାତ୍ର ଆହତ ହୋଇ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ଶିକ୍ଷକ ହେଲେ ପ୍ରିୟବ୍ରତ ବେହେରା।
NCC ଶିଖଉଥିଲା, ଖେଳ ଶିଖଉଥିଲା, ପାଠ ପଢ଼ଉଥିଲା। ଏ ମାଷ୍ଟର ମାନେ ଆମେ ଘରକୁ ଡାକିଲାରୁ ମାଷ୍ଟର ମାନେ ଛାଡ଼ିଲେନି। 2 ମାସ ହେଲା ଆଇଲାନି ଛୁଆ। ଦିନେ କହିଲେନି ଯେ ଯା ଦିନେ ବୁଲି ଆଇବୁ, ଦିନେ ଛାଡ଼ିଲେ ନାହିଁ। କହିଲା ରାକ୍ଷୀ ପୁନେଇକି ଛାଡ଼ିବେ। ଏଇ କହୁଥିଲା ଅଗଷ୍ଟ 15ର ଯିବ ବୋଲି। ଯାଇଦିନେ ମୋ ଛୁଆର କିଛି ହେଇନଥାନ୍ତା। ଏମାନେ ମାରିବେ ବୋଲି ଛାଡ଼ିଲେନି। ଚକ୍ରାନ୍ତ କରିକି ମୋ ଛୁଆକୁ ରଖିଲେ, ମୋ ଛୁଆକୁ ମାରିଦେଲା।
କହିଲେ ସକ୍ ନାଗିଛି, ଆସ। ଆମେ ଆସିଲା ବେଳକୁ ଦେଖିଲାକୁ ଆଉ ପୁଅ ନାହିଁ। ତାର ଆର୍ମି ଚାକିରି କଲାନି, ପୁଲିସ ଚାକିରି କଲାନି, କହିଲା ମୁଁ ମାଷ୍ଟର ଚାକିରି, ପିଟି ମାଷ୍ଟର, ମୁଁ ଛୁଆମାନଙ୍କୁ ଖେଳ ଶିଖେଇମି। ଚାଲିଗଲା ସବୁଦିନ ପାଇଁ ମୋ ପୁଅ। ଗରିବ ଲୋକ, ଆଉ କେହି ନାହିଁ ରେ। ମୁଁ ମାରିଛନ୍ତି କି ନାହିଁ ମୁଁ କହିପାରିବିନି, ଦେଖି ନାହିଁ। ମୁଁ ଆଉ କିଛି ଚାହୁଁନାହିଁ। ମୋ ପୁଅ ତ ଚାଲିଗଲା, ମୁଁ ଆଉ କ'ଣ କରିବି?